ଦର୍ଶକ ବନ୍ଧୁ, କୋଠା ଭୁଶୁଡ଼ି 15 ଜଣଙ୍କର ମୃତ୍ୟୁ ହୋଇଛି। ବର୍ତ୍ତମାନ ସୁଦ୍ଧା 17 ଜଣଙ୍କର ମୃତ୍ୟୁ ହେଲାଣି, ଆଉ 2 ଜଣଙ୍କର ଡେଡ୍ ବଡି ଉଦ୍ଧାର କରାଯାଇଛି ବା ମୃତଦେହ ଉଦ୍ଧାର କରାଯାଇଛି। ଏ ଘଟଣା ହେଉଛି ମୁମ୍ବାଇର ପାଲଘର ଅଞ୍ଚଳର। ଏ ଘଟଣାରେ ଜଣେ ବିଲ୍ଡରଙ୍କର ସମ୍ପୃକ୍ତି ବା ତାଙ୍କୁ ଗିରଫ କରାଯାଇଛି। ଅଗଷ୍ଟ 26 ତାରିଖ ରାତିରେ ବିରାର ପୂର୍ବର ପାଲଘରରେ ରାମବାଇ ଆପାର୍ଟମେଣ୍ଟର ଗୋଟିଏ ପାର୍ଟ ଭୁଶୁଡ଼ି ପଡ଼ିଥିଲା। 4 ମହଲା ବିଶିଷ୍ଟ ଏହି ଅନଧିକୃତ ବିଲ୍ଡିଂଟି 2012ରେ ନିର୍ମାଣ କରାଯାଇଥିଲା। ଦୁର୍ଘଟଣାରେ 17 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 2ଟି ନୂଆ ମୃତଦେହ ଉଦ୍ଧାର କରାଯାଇଛି। କୋଠା ଭୁଶୁଡ଼ିବା ଘଟଣାରେ 9 ଜଣ ଆହତ ହୋଇଛନ୍ତି। ଅନେକଙ୍କର ଅବସ୍ଥା ଗୁରୁତର ରହିଛି। ଏନ୍ଡିଆର୍ଏଫ୍ ଏବଂ ଅଗ୍ନିଶମ ବିଭାଗ ପକ୍ଷରୁ 11 ଜଣଙ୍କୁ ବିଲ୍ଡିଂ ତଳୁ ବା ଭଗ୍ନାବଶେଷ ତଳୁ ଉଦ୍ଧାର କରାଯାଇଛି। ବିଲ୍ଡିଂର ଅନଧିକୃତ ନିର୍ମାଣ ପାଇଁ ଠିକାଦାରଙ୍କୁ ଗିରଫ କରାଯାଇଛି। ଦୁର୍ଘଟଣା ରାତି ପ୍ରାୟ ଠିକ୍ 12ଟା 5 ମିନିଟ୍ରେ ଗୋଟେ ଜନ୍ମଦିନ ପାର୍ଟି ଚାଲିଥିଲା, ସେ ସମୟରେ ହୋଇଥିଲା। ମାତ୍ର 13 ବର୍ଷର ବିଲ୍ଡିଂ ଯାହା ଭୁଶୁଡ଼ି ପଡ଼ିଲା। ପ୍ରଭାବିତ ଲୋକ ପରିବାରମାନଙ୍କୁ ସମାଜ ମନ୍ଦିରକୁ ସ୍ଥାନାନ୍ତର କରାଯାଇଛି। ଅଳିଆ ହଟାଇବା ଆଉ ନିକଟସ୍ଥ ବିଲ୍ଡିଂର ସ୍ଥିରତା ଯାଞ୍ଚ ଚାଲିଛି। ଦୁର୍ଘଟଣାର କାରଣ ବର୍ତ୍ତମାନ ଖୋଜା ଚାଲିଛି। ଏ ଘଟଣାରେ ମଧ୍ୟ ପୁଲିସ ବର୍ତ୍ତମାନ ତଦନ୍ତ କରୁଛି। ଏ ବିଲ୍ଡିଂଟି 13 ବର୍ଷ ତଳେ 2012ରେ ନିର୍ମାଣ କରାଯାଇଥିଲା, ଯାହାର ଗୋଟିଏ ପଟ ଅଂଶ ସମ୍ପୂର୍ଣ୍ଣ ଭାବରେ ଭୁଶୁଡ଼ି ପଡ଼ିଛି, ଯାହାଫଳରେ 17 ଜଣଙ୍କର ବର୍ତ୍ତମାନ ସୁଦ୍ଧା ମୃତ୍ୟୁ ଘଟିଲାଣି, ଯାହା ସୂଚନା ଆସୁଛି। ଏଥିରେ ଜଣଙ୍କୁ ଗିରଫ କରାଯାଇଛି। ସମ୍ପୃକ୍ତ ବିଲ୍ଡର ବା ଠିକା ସଂସ୍ଥା ଯିହାକୁ ନିର୍ମାଣ କରିଥିଲେ, ତାଙ୍କୁ ବର୍ତ୍ତମାନ ସମୟରେ ଗିରଫ କରାଯାଇଛି। ଆଚ୍ଛା, ଠିକ୍ ଅଛି। କୋଠା ଭୁଶୁଡ଼ିବାର ଘଟଣାରେ 17 ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଏ ଘଟଣାରେ ତାଙ୍କର ଯିଏ ବିଲ୍ଡର ଅଛନ୍ତି ତାଙ୍କୁ ଗିରଫ କରାଯାଇଛି। ସୂଚନା ଆସୁଛି ମହାରାଷ୍ଟ୍ରରୁ, ପାଲଘରରୁ। ଦର୍ଶକ ବନ୍ଧୁ, ଅଗଷ୍ଟ 26 ତାରିଖ ପହରଦିନ ରାତିର ଏ ଘଟଣା। ବିରାର ପୂର୍ବର ପାଲଘରରେ ରାମବାଇ ଆପାର୍ଟମେଣ୍ଟର ଗୋଟିଏ ଅଂଶ ଭୁଶୁଡ଼ି ପଡ଼ିଛି। 4 ମହଲା ବିଶିଷ୍ଟ ଏହି ଅନଧିକୃତ ବିଲ୍ଡିଂଟି 2012ରେ ନିର୍ମାଣ କରାଯାଇଥିଲା। ଅନଧିକୃତ କାହିଁ କୁହାଯାଉଛି ନା ତାକୁ ପରମିଶନ ମିଳିନଥିଲା ସେଇ ପାର୍ଟ ନିର୍ମାଣ କରିବା ପାଇଁ। ଯେତିକି ନିର୍ମାଣ ପାଇଁ ଅନୁମତି ମିଳିଥିଲା ସେତିକି ଠିକ୍ଠାକ୍ ଅଛି, କିନ୍ତୁ ଯେତିକି ଅନୁମତି ମିଳିନଥିଲା, କୁହାଯାଉଛି ତାର ଯେଉଁ କନଷ୍ଟ୍ରକ୍ସନ୍ ହେଇଥିଲା ତା ଅତ୍ୟନ୍ତ ନିମ୍ନମାନର ହେଇଥିଲା ଆଉ ବାରମ୍ବାର ବିଭିନ୍ନ କାନ୍ଥରେ ଫାଟ ସୃଷ୍ଟି ହେଉଥିଲା, ତାର ଛାତରେ ଫାଟ ସୃଷ୍ଟି ହୋଇଥିଲା ଏବଂ ତାକୁ ନେଇ ମଧ୍ୟ ପୂର୍ବରୁ ଅଭିଯୋଗ ରହିଥିଲା, କିନ୍ତୁ ଏକଥା କେହି ଶୁଣିଲେ ନାହିଁ, ଯାହାଫଳରେ ଏଭଳି ଏକ ଅଘଟଣ ଘଟିଲା। ଆଉ ସେତେବେଳେ ଗୋଟେ ବାର୍ଥଡେ ପାର୍ଟି ଚାଲିଥିଲା, ନହେଲେ ରାତି 12ଟାରେ ଭୁଶୁଡ଼ିବା ବେଳେ ଏତେ ଲୋକଙ୍କର ମୃତ୍ୟୁ ହୋଇନଥାନ୍ତା। ଯେହେତୁ ଗୋଟେ ଆପଣଙ୍କର ଜନ୍ମଦିନ ଉତ୍ସବ ସେଠି ଚାଲିଥିଲା, ଠିକ୍ ସେହି ସମୟରେ ଭୁଶୁଡ଼ିଲା, 12ଟା 5 ପାଖାପାଖି ହେବ। ଏଥିରେ 2 ଜଣ ନୂଆ ମୃତଦେହ 2 ଜଣ ବ୍ୟକ୍ତିଙ୍କର ଆଜି ଉଦ୍ଧାର କରାଯାଇଛି। ମୋଟ ମୃତ୍ୟୁ ସଂଖ୍ୟା 15ରୁ ବର୍ତ୍ତମାନ 17 ହୋଇଛି। କୋଠା ଭୁଶୁଡ଼ିବା ଘଟଣାରେ 9 ଜଣ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 4 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ସ୍ଥାନୀୟ ହସ୍ପିଟାଲରେ ସେ ସମସ୍ତଙ୍କୁ ଭର୍ତ୍ତି କରାଯାଇଛି। ଅନେକଙ୍କ ଅବସ୍ଥା ଗୁରୁତର ରହିଛି। ଏନ୍ଡିଆର୍ଏଫ୍ ଏବଂ ଅଗ୍ନିଶମ ବିଭାଗ 11 ଜଣଙ୍କୁ ଉଦ୍ଧାର କରିଛି। ବିଲ୍ଡିଂର ଅନଧିକୃତ ନିର୍ମାଣ ପାଇଁ ଠିକାଦାରଙ୍କୁ ମଧ୍ୟ ଗିରଫ କରାଯାଇଛି। ଦୁର୍ଘଟଣା ସେଦିନ ରାତି 12ଟା 5ରେ ହୋଇଥିଲା। ଏକ ଜନ୍ମଦିନ ପାର୍ଟି ଚାଲିଥିବା ସମୟରେ ଏ ଅଞ୍ଚଳଟି ଭୁଶୁଡ଼ି ପଡ଼ିଥିଲା ବା ଯେଉଁ କୋଠାର ସେଇ ସ୍ଥାନଟି ଭୁଶୁଡ଼ି ପଡ଼ିଥିଲା। ପ୍ରଭାବିତ ପରିବାରମାନଙ୍କୁ ସମାଜ ମନ୍ଦିରକୁ ସ୍ଥାନାନ୍ତର କରାଯାଇଛି। ଅଳିଆ ହଟାଇବା ଆଉ ନିକଟସ୍ଥ ବିଲ୍ଡିଂର ସ୍ଥିରତା ଯାଞ୍ଚ ଚାଲିଛି। ଦୁର୍ଘଟଣାର କାରଣ କ'ଣ ତାହା ମଧ୍ୟ ବର୍ତ୍ତମାନ ସମୟରେ ତଦନ୍ତ କରାଯାଉଛି। ଦର୍ଶକ ବନ୍ଧୁ, ଏ ଘଟଣା ହେଉଛି ପାଲଘର ଅଞ୍ଚଳର। ମୁଁ ଆଉ ଟିକେ ବିସ୍ତୃତ ଭାବରେ ଆପଣଙ୍କୁ ସୂଚନା ପ୍ରଦାନ କରୁଛି ଯେ କ'ଣ କ'ଣ ଆକ୍ସନ୍ ହୋଇଛି ଏ ଘଟଣାରେ, କାରଣ ପାଲଘର ଇନସିଡେଣ୍ଟ ବର୍ତ୍ତମାନ ସମଗ୍ର ଦେଶରେ ମଧ୍ୟ ଆଲୋଡ଼ନ ସୃଷ୍ଟି କରିଛି। ଏଥିରେ 2ଟି ପରିବାର ସମ୍ପୂର୍ଣ୍ଣ ଭାବରେ ନିଶ୍ଚିହ୍ନ ହୋଇଯାଇଛନ୍ତି, ଯାହା ସୂଚନା ରହିଛି। ପାଲଘର ଅଞ୍ଚଳର ଘଟଣା, ଯେଉଁଥିରେ ଗୋଟେ ବିଲ୍ଡିଂ କୋଲାପ୍ସ ହୋଇଛି ବା ଗୋଟେ କୋଠା ଭୁଶୁଡ଼ି ପଡ଼ିବା ଫଳରେ 17 ଜଣଙ୍କର ମୃତ୍ୟୁ ହୋଇଥିବା କଥା ଯାହା ସୂଚନା ଆସୁଛି। ଏ ଘଟଣାକୁ ଗୁରୁତର ସହ ନେଇଛନ୍ତି ମହାରାଷ୍ଟ୍ର ପ୍ରଶାସନ। ସେମାନେ ଏ ଘଟଣାର ତଦନ୍ତ ମଧ୍ୟ ଜାରି ରଖିଛନ୍ତି। ତେବେ ଏ ଘଟଣାରେ ବର୍ତ୍ତମାନ ସୁଦ୍ଧା କେବଳ ଜଣଙ୍କୁ ଗିରଫ କରାଯାଇଛି। ଆହୁରି ଗିରଫଦାରୀ ସଂଖ୍ୟା ବୃଦ୍ଧି ପାଇବ ବୋଲି ମଧ୍ୟ ଯାହା ସୂଚନା ରହିଛି। NDRF 14 people lost their life ସେମାନେ ଉଲ୍ଲେଖ କରିଥିଲେ ଗତକାଲି ଏ ସମ୍ପର୍କରେ। ଏବଂ ଇଏ ହେଉଛି ଆପଣଙ୍କର ନାରଙ୍ଗୀ ରୋଡ ଇନ୍ ଭାସି, ଯାହା 26 ତାରିଖ ଦିନ ରାତିରେ କୋଲାପ୍ସ ହୋଇଥିଲା। ଦର୍ଶକ ବନ୍ଧୁ, ସମୟ ହୋଇଯାଇଛି, ଆମେ ବୁଲେଟିନ୍କୁ ବା କାର୍ଯ୍ୟକ୍ରମକୁ ଏଇଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।